ବ୍ୟାଗ ପଲିଟିକ୍ସ। ସୋମବାର ପାଲେଷ୍ଟାଇନ ଲେଖାଥିବା ବ୍ୟାଗ ଧରି ପାର୍ଲାମେଣ୍ଟ ଯାଇଥିବା କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ମଙ୍ଗଳବାର ବାଂଲାଦେଶ ଲେଖାଥିବା ବ୍ୟାଗ ଧରିଥିଲେ। ପାର୍ଲାମେଣ୍ଟ ବାହାରେ ବାଂଲାଦେଶ ଲେଖାଥିବା ବ୍ୟାଗ ଧରି ଶାସକ ଦଳକୁ କାଠଗଡ଼ାରେ ଛିଡ଼ା କରାଇଛନ୍ତି ତମାମ ବିରୋଧୀ। ବାଂଲାଦେଶରେ ହିନ୍ଦୁଙ୍କ ସମେତ ଅନ୍ୟ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ନିର୍ଯାତନା ପ୍ରସଙ୍ଗରେ ଭାରତ ସରକାର ପଦକ୍ଷେପ ନେବାକୁ ବିରୋଧୀ ଦାବି କରିଛନ୍ତି।
भारत सरकार होश में आओ, होश में आओ, होश में आओ। बांग्लादेश के अल्पसंख्यकों को न्याय दो, न्याय दो, न्याय दो।
ଡିସେମ୍ବର 16 ବିଜୟ ଦିବସରେ ବାଂଲାଦେଶ ପ୍ରସଙ୍ଗ ଉଠାଇ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରାଇଦେବା ପରେ ମଙ୍ଗଳବାର ମିଳିତ ବିରୋଧୀ ଦେଖାଇଛନ୍ତି ସେମାନଙ୍କ ଦମ୍। ପାର୍ଲାମେଣ୍ଟ ବାହାରେ ଥାଇ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ନିର୍ଯାତନାକୁ ନେଇ ଜୋରଦାର କରିଛନ୍ତି ସ୍ୱର। କେନ୍ଦ୍ର ସରକାରଙ୍କ ନୀରବତା ନେଇ ସେମାନେ ଉଠାଇଛନ୍ତି ପ୍ରଶ୍ନ। ବିରୋଧୀ ସାଂସଦଙ୍କ ହାତରେ ଗୋଟିଏ ପ୍ରକାରର ବ୍ୟାଗ, ଯେଉଁଥିରେ ବାଂଲାଦେଶରେ ଥିବା ସଂଖ୍ୟାଲଘୁଙ୍କ ସମର୍ଥନରେ ଛିଡ଼ା ହେବାକୁ ଦିଆଯାଇଛି ଆହ୍ୱାନ। ବାଂଲାଦେଶ ପ୍ରସଙ୍ଗରେ କଂଗ୍ରେସ ଚୁପ୍, ଅନ୍ୟ ବିରୋଧୀ ଦଳ ନେତା ବି ଚୁପ୍, ଏମିତି ବାରମ୍ବାର ପ୍ରଶ୍ନ କରିଚାଲିଥିଲେ ଶାସକ ବିରୋଧୀ ଓ ତାର ସହଯୋଗୀ। କିନ୍ତୁ ପ୍ରିୟଙ୍କା ଗାନ୍ଧୀ ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠାଇବା ପରେ ମିଳିତ ବିରୋଧୀ ଦେଖାଇଛନ୍ତି ତାଙ୍କ ଦମ୍। ସୋମବାର ପାର୍ଲାମେଣ୍ଟକୁ ପ୍ରିୟଙ୍କା ଗାନ୍ଧୀ ଯେଉଁ ବ୍ୟାଗ ନେଇ ଯାଇଥିଲେ, ସେଥିରେ ପାଲେଷ୍ଟାଇନ ଲେଖାଥିଲା, ଯାହାକୁ ନେଇ ବିରୋଧୀ ବଡ଼ ଇସ୍ୟୁ କରିଥିଲେ।
प्रियंका गांधी के बैग पर निगाह पड़ी कि उस पर फिलिस्तीन लिखा हुआ है। ये संयोग नहीं होता है, इसके पीछे एक मैसेज देने का काम किया जाता है। फिलिस्तीन वाला दिखा करके वो मुस्लिम वोटों का तुष्टीकरण, संतुष्टिकरण और एकत्रीकरण या ध्रुवीकरण करने का एक असफल प्रयास कर रहे हैं।
कांग्रेस तुष्टीकरण करती है, वो मुस्लिम समाज का भला नहीं करती।
ସୋମବାର ପାଲେଷ୍ଟାଇନ ଲେଖାଥିବା ବ୍ୟାଗ ଆଉ ମଙ୍ଗଳବାର ବାଂଲାଦେଶ ଲେଖାଥିବା ବ୍ୟାଗ ନେଇ ପାର୍ଲାମେଣ୍ଟକୁ ଯାଇଥିଲେ ପ୍ରିୟଙ୍କା ଗାନ୍ଧୀ। ତେବେ କାହିଁକି ଏମିତି ବ୍ୟାଗ ଧରି ପାର୍ଲାମେଣ୍ଟକୁ ଆସୁଛନ୍ତି ସେ? କ'ଣ ରହିଛି ଏହା ପଛର ଉଦ୍ଦେଶ୍ୟ? ଏହା ଭାରତର ବିଦେଶ ନୀତି ଓ କୂଟନୀତିକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁନି ତ? ଶୁଣନ୍ତୁ ପାଲେଷ୍ଟାଇନ ଲେଖା ବ୍ୟାଗକୁ ନେଇ କ'ଣ କହିଛନ୍ତି ୱାୟନାଡ ସାଂସଦ।
संक्षिप्त में बोल देती हूँ। पहला मुद्दा ये है कि बांग्लादेश में जो अल्पसंख्यकों के साथ, जो हिंदुओं और ईसाइयों के साथ अत्याचार हुआ हो रहा है, उसके खिलाफ इस सरकार को आवाज उठानी चाहिए, बांग्लादेश की सरकार के साथ बातचीत करनी चाहिए और पूरा समर्थन देना चाहिए जिनको जिनको पीड़ा हो रही है उनके साथ।
माननीय सदस्य श्री वरितो फ्रांसिस जी।
और
ବ୍ୟାଗ ପଲିଟିକ୍ସ। ପାଲେଷ୍ଟାଇନ ଉପରେ ଇସ୍ରାଏଲର ଆକ୍ରମଣ ଏବଂ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ନିର୍ଯାତନାକୁ ନେଇ ଭାରତୀୟ ପାର୍ଲାମେଣ୍ଟରେ ବ୍ୟାଗ ପଲିଟିକ୍ସ ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପଦରୁ ହଟିଲେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। ଏସସି ଏସଟି ବିଭାଗ ସଚିବ ପଦରୁ ବିଷ୍ଣୁ ହଟିଛନ୍ତି। ତିନିଟି ବିଭାଗର ସଚିବ ଥିଲେ ବିଷ୍ଣୁପଦ ସେଠୀ। ଏସସି ଏସଟି ଏବଂ ଓଡ଼ିଆ ଭାଷା ସଂସ୍କୃତିର ସଚିବ ଥିଲେ। ଏଥିସହ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମଧ୍ୟ ସଚିବ ଥିଲେ। ତିନିଟି ଯାକ ବିଭାଗର ସଚିବ ପଦରୁ ହଟିଲେ ବିଷ୍ଣୁ। ସାଧାରଣ ପ୍ରଶାସନର ଓଏସଡି ଭାବରେ ବିଷ୍ଣୁଙ୍କୁ ନିଯୁକ୍ତି ଦିଆଯାଇଛି। ବିଷ୍ଣୁଙ୍କ ଜାଗାକୁ ଆସିଲେ ଆଇଏଏସ୍ ସଞ୍ଜୀବ ମିଶ୍ର। 10 ଲକ୍ଷ ଟଙ୍କା ସିଜ୍ ମାମଲାରେ ସିବିଆଇ ସମନ କରିଥିଲା। ବିଷ୍ଣୁଙ୍କ ନାଁରେ ଆସିଥିଲା ଟେଣ୍ଡର ଫିକ୍ସିଂ ଅଭିଯୋଗ। ବ୍ରିଜ୍ ଏଣ୍ଡ ଗ୍ରୁପ କମ୍ପାନୀରେ ବିଷ୍ଣୁଙ୍କ ଅମଳରେ ଟେଣ୍ଡର ଫିକ୍ସିଂ ହୋଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ 10 ଲକ୍ଷ ଟଙ୍କା ସିଜ୍ ମାମଲାରେ ତଦନ୍ତ ଚାଲିଛି। ବ୍ରିଜ୍ ଆଣ୍ଡ ଗ୍ରୁପ କମ୍ପାନୀ ଜିଜିଏମ୍ଙ୍କ ସମେତ ତିନି ଜଣ ଗିରଫ ହୋଇଛନ୍ତି। ତିନି ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି ସିବିଆଇ। ଏମାନଙ୍କ ସହ ବିଷ୍ଣୁପଦଙ୍କର ଲିଙ୍କ ରହିଥିବା ସନ୍ଦେହ କରାଯାଉଛି। ବିଷ୍ଣୁଙ୍କ ସହ ମିଟିଂ ପାଇଁ ଚିଠି ଲେଖିଥିଲେ GGM Chanchal Mukherjee. Bridge and group GM Bhupendra ସିଂଙ୍କୁ ଜେରା କରିଥିଲା ସିବିଆଇ।